ଭାରତ ଗସ୍ତରେ ଅଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହି ଅବସରରେ ସେ ମଙ୍ଗଳବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକ ପରେ ପ୍ରେସ୍ କନଫରେନ୍ସରେ ଯୋଗ ଦେଇଥିଲେ। ଦୁଇ ନେତା ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ ମଜବୁତ ହେଉଥିବା ବେଳେ ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପରି ଦୁଇ ଦେଶ ମଧ୍ୟରେ ଭଲ ଦ୍ୱିପାକ୍ଷିକ ସହଯୋଗ ଥିବା ନେଇ କହିଛନ୍ତି। ଅନ୍ୟପଟେ ବାଂଲାଦେଶକୁ ମୋଦି ଆଘାତ କରୁଥିବା ଶକ୍ତିଠାରୁ ସତର୍କ ରହିବା ନେଇ ସାବଧାନ କରାଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆଜି 30ରୁ ଅଧିକ ସ୍ଥାନରେ ଇଡିର ରେଡ୍ ଜାରି ରହିଛି। ଗୁରୁଗ୍ରାମରେ, ହାଇଦ୍ରାବାଦ, ଲକ୍ଷ୍ନୌ ଏବଂ ମୁମ୍ବାଇ ଆଦି ସ୍ଥାନରେ ଚଢ଼ଉ ଜାରି ରଖିଛି ଇଡି। ତେବେ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କ ଘରେ ଚଢ଼ଉ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ଦିଲ୍ଲୀରେ ମଦ ନୀତିକୁ ନେଇ ବିଜେପି ଏବଂ ଆପ୍ ମଧ୍ୟରେ ଦିନକୁ ଦିନ ବିବାଦ ଅଧିକ ତେଜିବାରେ ଲାଗିଛି। ଗୋଟିଏ ପଟେ ନୂଆ ମଦ ନୀତିରେ ଆପ୍ ବହୁ ଟଙ୍କା ରୋଜଗାର କରୁଥିବା ବିଜେପି କହୁଥିବା ବେଳେ ଏହା ଭିତ୍ତିହୀନ ବୋଲି ଆପ୍ କହିଛି। ଚୀନ ସିଚୁଆନରେ ଭୂମିକମ୍ପ ଚୀନବାସୀଙ୍କର ଚିନ୍ତାକୁ ବଢ଼ାଇଛି। ସୂଚନା ଅନୁସାରେ ସୋମବାର ଦ୍ୱିପହର 12ଟା 25 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା ପାଖାପାଖି 6.8 ଥିଲା। ପାଖାପାଖି 50,000 ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତେବେ ଭୂମିକମ୍ପ କାରଣରୁ 65ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେପରି 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଅଧିକ ହେବ ବୋଲି ଆଶା କରାଯାଉଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଆସନ୍ତାକାଲିଠୁ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ଭାରତ ଯୋଡ଼ୋ ଅଭିଯାନ। କନ୍ୟାକୁମାରୀଠାରୁ ଏହି ଅଭିଯାନ ଆରମ୍ଭ କରିବେ ରାହୁଲ ଗାନ୍ଧୀ। ତେବେ ଏହି ଅଭିଯାନ ଜରିଆରେ 12ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସାମିଲ ହେବେ। ଦୀର୍ଘ 150 ଦିନ ଧରି ଏହି ପଦଯାତ୍ରା ଚାଲିବ। ସେପରି 3500 କିଲୋମିଟର ଯାଏଁ ଏହି ପଦଯାତ୍ରା କରାଯିବ। ପଦଯାତ୍ରାରେ 30% ମହିଳା ହେବେ ସାମିଲ। ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ରହୁଛି। ଏ ସମସ୍ୟାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇ ସାଧାରଣ ଜନତାଙ୍କୁ ସଚେତନ କରାଯିବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ସୋନାଲିଙ୍କ ଝିଅ। ଗତ ମାସରେ ଗୋଆରେ ସୋନାଲି ଫୋଗଟଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମାମଲାର ତଦନ୍ତ କରୁଛି ଗୋଆ ପୋଲିସ। ତେବେ ଗୋଆ ପୋଲିସର ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୋନାଲିଙ୍କ ପରିବାରବର୍ଗ। ସିବିଆଇ ତଦନ୍ତ ଦାବି କରି ତାଙ୍କ ଝିଅ ଯଶୋଧରା ଫୋଗଟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଲଗାଣ ବର୍ଷାରେ ବେହାଲ ବେଙ୍ଗାଲୁରୁ। କେବଳ ସୋମବାର ହୋଇଥିବା ବର୍ଷାରେ ସହରର ଅଧିକାଂଶ ସ୍ଥାନ ହୋଇଛି ଜଳମଗ୍ନ। 2000 ଅଧିକ ଘର ବନ୍ୟା ପାଣିରେ ବୁଡ଼ି ରହୁଛି। 10,000ରୁ ଅଧିକ ଘର ବିଶେଷ ଭାବରେ ବନ୍ୟା ପାଇଁ ପ୍ରଭାବିତ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଲଗାଣ ବର୍ଷା ପାଇଁ 20,000 ମୋଟରଯାନ ନଷ୍ଟ ହୋଇଯାଇଥିବା ନେଇ ସୂଚନା ରହୁଛି। ସହରର ନାଲୁର, ଭର୍ଥୁର ଜଙ୍କସନ, ବେଲାନ୍ଦୁର ସ୍ଥିତି ବିଶେଷ ଭାବରେ ସାଂଘାତିକ ହୋଇପଡ଼ିଛି। ରାସ୍ତାଘାଟ ସବୁକିଛି ପାଣି ଘେରରେ ବୁଡ଼ି ରହୁଛି। ରବିବାରଠାରୁ ସହରରେ ବର୍ଷା ଲାଗି ରହିଥିବା ବେଳେ ଏହା ଗତ 75 ବର୍ଷର ସବୁ ରେକର୍ଡକୁ ଭାଙ୍ଗିଛି। ବାଙ୍ଗାଲୋରରେ ଏକ ପ୍ରକାର ଜଳବନ୍ଦୀ ସମସ୍ୟା ମଧ୍ୟରେ ଆଜି ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି କି ଯୁବତୀ ଜଣକ ସ୍କୁଟିରେ ଯିବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ, ଯାହାପରେ ଏକ ବିଦ୍ୟୁତ୍ ଖୁଣ୍ଟରେ ସେ ସହାୟତା ନେଇଥିଲେ ଆଉ ଯାହାପରେ କରେଣ୍ଟ ଲାଗିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଧରାପଡ଼ିଲା ଦେଶର ସବୁଠୁ ବଡ଼ କାର୍ ଚୋର। 52 ବର୍ଷୀୟ ଅନିଲ ଚୌହାନଙ୍କୁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଶାଖା ଗିରଫ କରିଛି। 27 ବର୍ଷରେ 5000 ଅଧିକ କାର୍ ଚୋରି କରିଛି ଅନିଲ। ଅନେକ ହତ୍ୟାକାଣ୍ଡରେ ମଧ୍ୟ ତାର ସମ୍ପୃକ୍ତି ଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ସଡ଼କ ଦୁର୍ଘଟଣାରେ ଟାଟା ଗ୍ରୁପ୍ ଆଣ୍ଡ ସନ୍ସର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସବୁ ସୁବିଧା ଥାଇକି ମର୍ସିଡିଜ୍ କାର୍ରେ କେମିତି ତାଙ୍କର ମୃତ୍ୟୁ ହେଲା, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସାଇରସ୍ ଓ ତାଙ୍କ ସାଥିରେ କାର୍ରେ ଯାଉଥିବା ଅନ୍ୟ ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିନଥିଲେ। ଏପରିକି ଅତ୍ୟଧିକ ଗତି ଏବଂ ଡ୍ରାଇଭରଙ୍କ ଦ୍ୱାରା ନିୟନ୍ତ୍ରଣ ହରାଇବା କାରଣରୁ ଦୁର୍ଘଟଣା ଘଟିଥିବା ପୋଲିସ ସୂଚନା ଦେଉଛି। ସେପଟେ ମୃତ୍ୟୁ ପରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। କମିବ ସଡ଼କ ଦୁର୍ଘଟଣା, ନିଆଯାଉଛି ପଦକ୍ଷେପ। ସଡ଼କ ଦୁର୍ଘଟଣାରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ବଢ଼ୁଥିବା ଦୁର୍ଘଟଣା ହାର ନେଇ ପୁଣି ଚର୍ଚ୍ଚା ହେଉଛି। ଏନେଇ ଉଠିଛି ବିବାଦ। ଭାରତରେ ଏହି ଦୁର୍ଘଟଣା ହାର କମାଇବା ପାଇଁ ସରକାର କେତେକ ପଦକ୍ଷେପ ନେଉଛନ୍ତି ବୋଲି କହୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୁଣି ଅଧିକ ଲେନ୍ ବିଶିଷ୍ଟ ରାସ୍ତା ତିଆରି କରାଯିବା ସହିତ କାରଗୁଡ଼ିକରେ ବାଧ୍ୟତାମୂଳକ ଭାବରେ ଛଅଟି ଏୟାରବ୍ୟାଗ୍ ବ୍ୟବସ୍ଥା କରାଯିବା ନେଇ ନିଜ ପ୍ରତିକ୍ରିୟାରେ କହୁଛନ୍ତି। କାରରେ ଛଅଟି ଏୟାରବ୍ୟାଗ୍ ଲଗାନ୍ତୁ ନିର୍ମାଣକାରୀ କମ୍ପାନୀ, ଏକ ଆଲୋଚନାରେ ଭାଗ ନେଇ କହିଛନ୍ତି ଗଡ଼କରୀ। ଦେଶରେ 24 ଘଣ୍ଟା ମଧ୍ୟରେ ଗତ 3 ମାସ ମଧ୍ୟରେ ସବୁଠୁ କମ୍ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 4417 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ସେପଟେ ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 52,336 ଛୁଇଁଛି। ଅନ୍ୟପଟେ କରୋନା କାରଣରୁ 24 ଘଣ୍ଟାରେ 23 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଦୁବାଇରେ ଆଜି ଦମଦାର ଟକ୍କର ହେବ। ଏସିଆ କପ୍ର ସୁପର 4ରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। ସନ୍ଧ୍ୟା 7:30ରେ ଶ୍ରୀଲଙ୍କା ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ହାରିଥିବାରୁ ଫାଇନାଲ ଦୌଡ଼ରେ ରହିବା ପାଇଁ ହେଲେ ଆଜି ଭାରତକୁ ନିଶ୍ଚିତ ବିଜୟ ଆବଶ୍ୟକ। ତେବେ ନିଜର ବୋଲିଂ ବିକଳ୍ପକୁ ସଜାଡ଼ିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦିନେଶ କାର୍ତ୍ତିକ ଏବଂ ଅଭିଜ୍ଞ ଅଫ୍ ସ୍ପିନର ଆର୍ ଅଶ୍ୱିନୀ ଆଜି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ସେପଟେ ଶ୍ରୀଲଙ୍କା କ୍ରମାଗତ ଦୁଇଟି ମ୍ୟାଚ୍ ଜିତିଥିବାରୁ ଦଳର ମନୋବଳ ବଢ଼ିଛି। ତେଣୁ ଭାରତକୁ ହରାଇ ଫାଇନାଲ ଟିକେଟ୍ ହାତେଇବା ପାଇଁ ପ୍ରୟାସ କରିବ ଶ୍ରୀଲଙ୍କା।